ଭାଇ, ଭାଇ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ଭାଇ। ହାଏ ଫ୍ରେଣ୍ଡସ୍, ଆଜି ଗୋଟେ ଟେଷ୍ଟ କରିବା। ଏଠିକାରେ ଭୂତ ବାହାରୁଛନ୍ତି। ଆମର ଏଇଟା ରୁମ୍ ଦେଖେଇଦେଲୁ, ଏଇଟା ହେଲା ରୁମ୍। ଏଠି ପାଖାପାଖି ଆମର 20ରୁ 25 ପିଲା ରହୁଛନ୍ତି, ରେଷ୍ଟୁରାଣ୍ଟରେ କାମ କରୁଛନ୍ତି। ଆମେ ଆଜି ଗୋଟେ ଟେଷ୍ଟ କରିବା ଯେ ଗୋଟେ ବର୍ଷ ତଳେ ଗୋଟେ ରୋଷେଇଆ ଆମର ଏଠି ଥିଲା, କାହିଁକିନା ରୋଷେଇ କାମ ସିଏ ଆମ ରେଷ୍ଟୁରାଣ୍ଟ ପିଲା ଆସିଲା ବେଳକୁ ପାଖାପାଖି 12ଟା ହେଇଯାଏ। ଗୋଟେ ରୋଷେଇଆ ସିଏ ରୋଷେଇ ସାରିକି ଜଲ୍ଦି 11ଟା ଭିତରେ ପଳେଇ ଆସେ। ସେଦିନ ବର୍ଷା ଦିନ ଥିଲା, କରେଣ୍ଟ ନଥିଲା, ସେ ଅନ୍ଧାରିଆ ଜାଗା ଥିଲା। ସେ ଯେତେବେଳେ ଏକଲା ଆସିଛି, କାହିଁକିନା ସନ୍ଧ୍ୟା 6ଟାରୁ ଆମର ସବୁ ରେଷ୍ଟୁରାଣ୍ଟ ପିଲା ରେଷ୍ଟୁରାଣ୍ଟକୁ ପଳେଇ ଯାଆନ୍ତି। ସିଏ ରୋଷେଇ ସାରିକି ଯେତେବେଳେ ଏକଲା ଆସିଛି ସାଇକେଲ ନେଇକି, ଏଇ ଜାଗାରେ ସାଇକେଲ ରଖିତେ ଯେତେବେଳେ ଯାଇଛି ଏଇ ଜାଗାକୁ, ଦେଖିଛି ସେ ସେଇ ଜାଗାରେ କିଏ ଧଳା ଡ୍ରେସ୍ ପିନ୍ଧିକି ଗୋଟେ ଛିଡ଼ା ହେଇଥିଲା। କିନ୍ତୁ ଏ ଜାଗାରେ କେହି ନଥିଲେ, କାହିଁକିନା ଏ ଜାଗା ପୁରା ସୁନସାନ। ପାଖରେ ଗୋଟେ ଘର ଅଛି, ଦୂର ଦୂରର ଟିକେ ଟିକେ ଘର ଅଛି, ଦେଖେଇବେ, ଦୂର ଦୂର ଟିକେ ଟିକେ ଘର ଅଛି, କିନ୍ତୁ ପାଖ ଆଖ ନାହିଁ। ୟା ପଛପଟଟା ବ୍ୟାକ୍ ସାଇଡ଼୍, ୟା ପଛପଟଟା ହେଲା ଜଙ୍ଗଲ ଅଛି, ସେପଟ ବି ଫାଙ୍କା ଅଛି। ତ ଏଠି କ'ଣ କରିବା, ଆଜି ଗୋଟେ ଟେଷ୍ଟ ନେବା, କାହିଁକିନା ଆମର ସବୁ ପିଲା 12ଟା ପରେ ଆସି ସାରିଲା ପରେ ଏଠି କିଛି ଅସୁବିଧା ହୁଏନି, କାହିଁକିନା 20-25 ପିଲା କିଛି ଅସୁବିଧା ହୁଏନି। କିନ୍ତୁ 6ଟାରୁ ଯେଉଁ 12ଟା ଭିତରେ ଏଠି ସୁନସାନ, ଏଠି କେହି ଆସନ୍ତିନି। ତ ସିଏ ଯେତେବେଳେ ରୋଷେଇଆ ଏକଲା ଆସିଛି, ସିଏ ଦେଖିଛି ଏଇ ଜାଗାରେ କିଏ ଛିଡ଼ା ହେଇଥିଲା। ସେ ତାପରେ ସେ ସବୁ ପିଲାକୁ କହିଛି। କହିଲା ପରେ ପିଲା ସବୁ ଡରିକି ଅଛନ୍ତି। ଆଜି ଆମେ ଗୋଟେ ଟେଷ୍ଟ ନେବା, ପ୍ରକୃତରେ ସେ ଅଛି କି ନାହିଁ। ଯଦି ଥିବ ସେ ଦେଖାଦେବ। ତ ଯିବା, ଦେଖିବା କ'ଣ ହେଉଛି। ତ ଫ୍ରେଣ୍ଡସ୍, ଆମେ ଅନ୍ଧାର କରିଦେନୁ, କାହିଁକିନା ଆଲୋର ଲାଇଟ୍ରେ ଠିକ୍ ସେ ହୁଏତ ଆମେ କ୍ୟାପଚର୍ କରିପାରିବାନି। ଅନ୍ଧାର କରିଦେଲୁ, ଦେଖିବା ଯିବା କ'ଣ ହେଉଛି। କାହିଁକିନା ଇଏ ଜାଗା ପୁରା ଜଙ୍ଗଲରେ ଭରିକି ରହିଛି, ଗଛପତ୍ର ଅଛି। ସେପଟଟା ଆମର ଯେଉଁ ଯାଉଛି ବ୍ୟାକ୍ ସାଇଡ଼୍ ଅଛି, ସେଟା ପୁରା ଜଙ୍ଗଲ ଅଛି। ଏଠି ଲାଇଟ୍ ଯେଉଁ ଲାଇଟ୍ ତ ଦିଆହେଇଛି, ୟା ବ୍ୟାକ୍ ସାଇଡ଼୍ଟା ଅଛି ପୁରା ଫାଙ୍କା ଜାଗା। ଏଠି ଆମର ସାମାନ ପତ୍ର ସବୁ ରୁହେ। ଇଏ ରୁମ୍ ବି ପୁରା ଫାଙ୍କା, କାହିଁକିନା ଏଠି ସାମାନ ପତ୍ର ହିଁ ରୁହେ, ଏଠି କେହି ରୁହନ୍ତିନି। ଇଏ ବି ଭାରି ଖତରନାକ ଜାଗା। ଆଜବେଷ୍ଟ ରୁମ୍ ମାନେ ଖତରନାକ ରୁମ୍। ୟା ପଛପଟଟା ପୁରା ଫାଙ୍କା, ଏଠି ଘର ପାଖ ଆଖରେ ଘର ନାହିଁ, ପୁରା ଅନ୍ଧାର ଜାଗା। ଆଉ ଏ ପଟଟା ପୁରା ଜଙ୍ଗଲ ଅଛି, ପୁରା ଗଛପତ୍ର ଭରିକି ଅଛି। ଏପଟ ଦୂରରେ ଘର ଅଛି। ତ ଏଠି ଭୂତ ସିଏ ଦେଖିଛି, କିନ୍ତୁ ଆଜି ଆମେ କ୍ୟାପଚର୍ କରିବା। ତ ଫ୍ରେଣ୍ଡସ୍, ଆମେ ସେଇ ଜାଗାକୁ ବର୍ତ୍ତମାନ ଯିବା, ଯେଉଁ ଜାଗା ସେଇପଟରୁ ଡର ଲାଗେ ଯେଉଁଟା, କାହିଁକିନା ପଛପଟଟା ବ୍ୟାକ୍ ସାଇଡ଼୍ ଜଙ୍ଗଲ ଅଛି, ସେଇଟା ଡର ଲାଗେ। ସେଇ ଜାଗାକୁ ଯିବା, ଦେଖିବା ପରିସ୍ଥିତି କ'ଣ, କାହିଁକିନା ପୁରା ଅନ୍ଧାର ଅଛି ଏ ଜାଗା। ଏଇ ସମୟରେ ହିଁ ତା ବାହାରିବା ଟାଇମ୍। କିନ୍ତୁ ଭାରି ଖତରନାକ ଜାଗା। ଦିନରେ ସିନା କିଛି ଜଣାପଡ଼େନି, ରାତିରେ ପୁରା ଭୟାନକ। ସେପଟର ଭାଇ ଜଙ୍ଗଲ ପୁରା, ସେପଟର ପୁରା ଜଙ୍ଗଲ, କେହି ନାହାନ୍ତି ଏଠି। ଆମ ଦୁଇ ଜଣ ଛଡ଼ା କେହି ନାହାନ୍ତି, କ୍ୟାମେରାମ୍ୟାନ୍ ମୁଁ। ଏଟା ହେଲା ସପେଟା ଗଛ। ଏଠି ବି ଦିନରେ ଆମ୍ବ ଖାଇବା ପାଇଁ ଆସନ୍ତି ପିଲା, କିନ୍ତୁ ଭାଇ କୋଉଠି ବାହାରିବ କିଏ, ଡର ଲାଗୁଛି।
ଭାଇ, କିଏ ଗୋଟେ ସେଠି।
ଭାଇ, ଆଁ?
କିଏ?
କିଏ?
କିଏ ଗୋଟେ ଦେଖ।
ଲାଇଟ୍ ମାରନି, ଲାଇଟ୍ ମାର, ଲାଇଟ୍ ମାର, ଲାଇଟ୍ ମାର। ଭାଇ, ଅନ୍ଧାର ଜାଗାରେ ମୁଁ ଲାଇଟ୍ ଅନ୍ କରୁଛି, କିଛି ଦେଖା ହଉନି। ଇଏ ହେଲା ସପେଟା ଗଛ, କାରଣ ସିଏ ସେଇ ଜାଗାର, ସେପଟର ସେଇ ଜାଗାର ସିଏ ଦେଖିଥିଲା, କାହିଁକିନା ଏଇ ସେପଟ ରୋଡ଼ ଅଛି, ଏପଟ ହେଲା ଜଙ୍ଗଲ। ତାର ଆଗରୁ କ'ଣ ଅଛି ଏ ଜାଗାରେ ଆମେ ଜାଣିନୁ, କାହିଁକିନା ଏ ଜାଗା ଫାଙ୍କା ଜାଗା ଟିକେ, ପାଖ ଆଖରେ କିଛି ନାହିଁ। ଏ ଆମ୍ବ ଗଛ, ମୁଁ ଏଇ ଗଛରୁ ଆମ୍ବ ଖାଏ, କିନ୍ତୁ ମୁଁ ଜାଣିନଥିଲି। ସେ ଯେତେବେଳେ କହିଲା, ମୁଁ ଆଉ ରାତିରେ ଏ ଜାଗାକୁ ଆସିବାକୁ ବି ଡର ଲାଗୁଛି। ଆମେ ଆଜି ଛୋଟ ଅଛୁ ବୋଲି ଗୋଟେ ଟ୍ରାଏଲ୍ କରୁଛୁ, ଦେଖିବା କ'ଣ ହେଉଛି। ଏ କଦଳୀ ଗଛ, ଏ ଲେମ୍ବୁ ଗଛ, ସେପଟର ବି ଭୟାନକ ଗଛ ଅଛି। ଏ ପଛପଟଟା ଗ୍ୟାରେଜ। ଭାଇ, ଭାଇ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ଭାଇ, ଭାଇ।
କିଏ ମୋ ଗୋଟେ ସେଠି ଥିଲା।
କିଏ?
ମାରି ଦେଇଥାନ୍ତା କିଏ କିଏ?
କିଏ ଥିଲା?
କିଏ ଜାଣି।
ହାଁ?
କିଏ ଜାଣି କିଏ ଥିଲା।
ତୁ ଦେଖିଛୁ?
ହଁ।
ଏ ମତେ ତ ପୁରା ଦେଖା ହେଲା ଫେସ୍।
ଧଳା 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 ପିନ୍ଧିଥିଲା।
ଭାଇ, କିଏ ସେଠି ଥିଲା କିଏ?
ନା ନା। କିଏ ଜାଣି, ଯିବାନି, ଚାଲ ପଳେଇବା। ରୁମ୍ ପଳେଇବା।
ଲାଇଟ୍?
ନା ନା, ଯିବାନି।
ସେଠି।
ମୋ ଗୋଡ଼, କିଏ ମୋ ସେଠି ଗୋଟେ ବଇଥିଲା ପା।
ରୁମ୍ ପଳେଇ ଚାଲ, ରୁମ୍ ପଳେଇ ଚାଲ ଭାଇ। ର, ଲାଇଟ୍ ମାରିକି ଯିବା, ର, ଲାଇଟ୍ ମାରିକି ଯିବା ଭାଇ। ଇଏ ପଳେଇ ଚାଲ।
ରୁହ, ମୋ ଚପଲଟା ଆଣେ।
ଚପଲ କୋଉଠି ବାହାର କର। ନାଇଁ ଭାଇ, ସେଇ ଜାଗାରେ ଅଛି ଚପଲ, ତୁ ଛାଡ଼ି ଦେଇକି ପଳେଇ ଯାଇଛୁ ଭାଇ। ଚପଲ ଥାଉ ତ, ଆଣି ପଳେଇ ଆଣି। ପଳିଆ ଭାଇ, ପଳିଆ ପଳିଆ, ଚପଲ ଥାଉ। ଭାରି ଖତରନାକ ଜାଗା ଇଏ। ଲାଇଟ୍ ଦେଇ ଦଉଛି, ଲାଇଟ୍ ଦେଇଦବା।